ତ ଆଜି ହେଉଛି ରଥଯାତ୍ରା। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆଜି ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ପକ୍ଷରୁ ଶୁଭେଚ୍ଛା ଜଣାଉଛି। ତ ଆଜି ଆମେ ରଥଯାତ୍ରା ପାଇଁ ଆମେ କେଉଁଠିକି ଯାଉଛୁ, ମୁଁ ବି କିଛି ଜାଣିପାରୁନି। ଏଇଟା କେଉଁ ଗାଁ ବି ଜଣାପଡ଼ୁନି। ଦେଖନ୍ତୁ, ଏଠି ଜଙ୍ଗଲ। ତ ଆମେ ପହଞ୍ଚିନେ ମୁଁ ଭିଡ଼ିଓରେ ଇନଫର୍ମ କରିବି ଆଉ ଜଣାଇଦେବି ଆମେ କେଉଁଠିକି ଆସିଛୁ ରଥଯାତ୍ରା ଦେଖିବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେମାନେ ଏବେ ଏଇ ଠାକୁରମୁଣ୍ଡା ଆଉ 2 କିଲୋମିଟର ରହିଛି। ତ ଦେଖିପାରୁଥିବେ, ରାସ୍ତା ପହଞ୍ଚିଗଲୁନି ଠାକୁରମୁଣ୍ଡା ପାଖାପାଖି। ମାତ୍ର ଆଉ ରହିଲା 2 କିଲୋମିଟର ଠାକୁରମୁଣ୍ଡା ପହଞ୍ଚିବାକୁ। ତ ସେଇଠି ଆମେ ରଥଯାତ୍ରା ଦେଖିବା, ପୁରା ଏନ୍ଜୟ କରିବା। ଚାଲନ୍ତୁ।
ଏବେ ଆମେ ଠାକୁରମୁଣ୍ଡା ପହଞ୍ଚି ଯାଇଛୁ। ସେଠି ଦେଖିପାରୁଥିବେ ଠାକୁରମୁଣ୍ଡା।
ଆମେ ଲେଫ୍ଟ ସାଇଡ଼୍ ଯିବା। ଚାଲନ୍ତୁ ଦେଖିବା ଲେଫ୍ଟ ସାଇଡ଼୍।
ତ ଠାକୁରମୁଣ୍ଡାରୁ ବାମ ସାଇଡ଼୍ ଯିବା।
ଦେଖିପାରୁଥିବେ ଆପଣମାନେ, ଲେଫ୍ଟକୁ ଯିବା। ବହୁତ ବଡ଼ ଠାକୁରମୁଣ୍ଡା ଯାଉଛୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ପହଞ୍ଚି ଯାଇଛୁ।
ଏଇଠି ଏବେ ରଥଯାତ୍ରା ଆମେ ପହଞ୍ଚି ଯାଇଛୁ। ତ ଦେଖିବା କେମିତି ହେଉଛି ଯାତ୍ରା। ଚାଲନ୍ତୁ।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ଠିଆ ହେଇଛି, ଏବେ ଚାଲିନି।
ସାରିଲା ପରେ ଆମେ ଆଗକୁ ଯିବା। ତ ଆଜି ମଣିଷ ଆଜି କେତେ ବଡ଼ ଭୟଙ୍କର ହେଇ ଉଠୁଛି। ମଣିଷ ଆଜି କେତେ ବଡ଼ ଭୟଙ୍କର ଉଠୁଛି, ମରିବା ପର୍ଯ୍ୟନ୍ତ ମଣିଷ ଚେତି ପାରୁନାହିଁ ଯେ ମୁଁ କେତେ ବଡ଼ ଭୟଙ୍କର ହେଇଛି। ଭୟଙ୍କର କିଏ ହେବା କଥା? ଭୟଙ୍କର କିଏ ହେବା କଥା? ଯଦି ଭୟଙ୍କର ହେବେ ତ ପ୍ରଥମ ଭୟଙ୍କର ହେଉଛନ୍ତି ଭଗବାନ। ପ୍ରଥମ ଭୟଙ୍କର ହେଉଛନ୍ତି ଭଗବାନ। କିନ୍ତୁ ମଣିଷ ଆଜି ନିଜକୁ ଭଗବାନ ଭାବି ନେଇଛି। ଅହଙ୍କାର ଚରମ ସୀମାରେ ପହଞ୍ଚି। ସମାଜ ଦ୍ୱାରେ ପାଠ ପଢ଼ିଲି। ଏ ବିଜିଓର ସ୍କୁଲ କଲେଜ କିଏ ସମାଜ ତିଆରି କରିଛି ନା? ସମାଜ ଦ୍ୱାରେ ପାଠ ପଢ଼ିଲି, ବାପ ସମ୍ପତ୍ତିରେ ମଣିଷ ହେଲି, ପ୍ରଜାପତି ହୋଇ ସେ ତାଙ୍କୁ ଯେତେ ବଡ଼ ଦୃଷ୍ଟି ଦେଖିବା, ସେ ସେତେ ସୂକ୍ଷ୍ମ ହେଇ ରହିଥାନ୍ତି, ଆମ ଗହଣରେ ରହିଥାନ୍ତି, ଆମ ହୃଦୟରେ ରହିଥାନ୍ତି, ଆମ ଭାବରେ ରହିଥାନ୍ତି। ତାକୁ ଯେତେ ବଡ଼ ଭାବିବା, ସେ ସେତେ ଛୋଟ। ଯଦି ଭୟଙ୍କର ଭାବୁଛ, ଭଗବାନଙ୍କୁ ଭାବ। ଯଦି ଭୟଙ୍କର ଭାବୁଛ, ଭୂତକୁ ଭାବ, ଅତୀତକୁ ଭାବ। କିନ୍ତୁ ନିଜକୁ ଭୟଙ୍କର କରନ୍ତୁନି, ନିଜକୁ ଅହଙ୍କାରୀ କରନ୍ତୁନି, ନିଜକୁ ନମ୍ର ରଖନ୍ତୁ। ନମନ୍ତି ଭୈରବ ନମନ୍ତି ନିରଞ୍ଜନ।
ଶତଦଳ କମଳେ ରତ୍ନ ସିଂହାସନସ୍ଥଂ
ଟିକେ ଛାଡ଼ିଲ।
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ।
ରହିଯାନ୍ତୁ, ରହିଯାନ୍ତୁ। ଯିବା ସମସ୍ତେ, ଜୟ ଜୟ ଜଗନ୍ନାଥ, ହରି ବୋଲ। ଧୀରେ, ଡାହାଣକୁ, ଡାହାଣକୁ, ଡାହାଣକୁ କାଟିକି ଯିବା, ଡାହାଣକୁ କାଟିକି ଯିବା, ଡାହାଣକୁ କାଟିବା, ଡାହାଣକୁ କାଟିବା, ଡାହାଣକୁ କାଟିବା, ଡାହାଣକୁ କାଟିବା, ପିଛରୁ ମଝିକୁ ନେବା। ବାସ୍, ଆଉ ଟିକେ। ସେ ହେଉଛନ୍ତି ଠାକୁରଙ୍କର ସମାଜସେବୀ ବସନ୍ତ କୁମାର ପରିବର୍ତ୍ତୀ, ଜଗନ୍ନାଥଙ୍କ ପରମ ଭକ୍ତ ହିସାବରେ ଜନ୍ମ ନେଇଛନ୍ତି ଠାକୁର ମୁଣ୍ଡାର ଠାକୁର ହୋଇ। ତେଣୁ ଆମକୁ କିଛି ଅସୁବିଧା ନାହିଁ, ଆମକୁ କେବଳ ତାଙ୍କୁ ସହଯୋଗର ହାତ ବଢ଼ିବା ଦରକାର ଅଛି। ଧୀରେ ଧୀରେ, ଧୀରେ ଧୀରେ, ହାଉଲେ ହାଉଲେ, ଆଉ ଧୀରେ ଧୀରେ, ଧୀରେ ଧୀରେ, ହାଉଲେ ହାଉଲେ, ଆରାମରେ ପହଞ୍ଚିବା, କିଛି ଅସୁବିଧା ନାହିଁ। ବାସ୍, ଘୁଟକା ରହିଛି, ବାସ୍। ଆବଶ୍ୟକ ସ୍ଥଳେ କେବଳ ବାମ ଘୁଟକା ଟିକେ ଲାଗିବ, ଲାଗିଲେ ପୁରା ସିଧା ହେଇଯିବ। ଆଉ ତାପରେ ଆଗକୁ ଯିବା। ଚାଲ ଯିବା, ଆଉ ଠିଆ ହେବାନି, ଆଉ ଟିକେ ଆଗରେ ଠିଆ ହେବା। ଜୟ ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ହରି ବୋଲ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ। ଏଇଠି ଟିକେ ରହିବ, ଏଇଠି ରହିବ, ଏଇଠି ବାରିପଦାର ସ୍ମୃତି ଚାରଣ କରାଯିବ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ବାମ ଦଉଡ଼ି ପୁରା ମହିଳାମାନଙ୍କ ପାଇଁ ଛାଡ଼ି ଦିଅନ୍ତୁ। ବାମ ଦଉଡ଼ି ପୁରା ମହିଳାମାନଙ୍କ ପାଇଁ ଛାଡ଼ି ଦିଅନ୍ତୁ। ଟିକେ ରଥକୁ ସଜାଡ଼ି ଦେଉଛନ୍ତି, ତାପରେ ଆଗକୁ ଯିବା। ଆଉ ଏ ଆଉ ଉପରେ ଡାଳ ଅଛି, ଦେଖୁଥିବେ ସମସ୍ତେ। ଇଏ ପତିତ ପାବନ ବାନା ଉଡୁଛି ଆକାଶରେ। ଜଗନ୍ନାଥ ଶୃଙ୍ଖଳା ରଥଯାତ୍ରା, ଶାନ୍ତି ଶୃଙ୍ଖଳା ରଥଯାତ୍ରା। ଧୀରେ ଧୀରେ, ଜୟ ଜୟ।
ଜୟ ଜୟ ଜଗନ୍ନାଥ, ହରି ଜୟ ଜୟ ଜଗନ୍ନାଥ, ହରି। ମୋଟରସାଇକେଲ ପାଇଯାଉଛି, ସାଇକେଲ
ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ମୁଁ ଏବେ ଥକି ପଡ଼ିଛି, ରଥ ଦେଖା ଏବେ ସରିଯାଇଛି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଏବେ ମୁଁ ଚାଲି ଚାଲି ବହୁତ ଥକି ପଡ଼ିଛି, ତ ଆଉ ମୁଁ ଚାଲିପାରୁନି, ତ ସାଇକେଲରେ ବସିକି ମୁଁ ପଳେଇ ଆସିଛି। ଦେଖିପାରୁଥିବେ ଏଇଠି। ଆଉ ମୁଁ ରଥଯାତ୍ରା ଦେଖାଉନି, ତ ଶୋଷ ବି ମାଡ଼ିଲାନି, ଯେତିକି ଜୋର ଖରା ହେଉଛି, ପୁରା ଶୋଷରେ ତଣ୍ଟି ଶୁଖି ସାରିଲାଣି। ତ ଫ୍ରେଣ୍ଡସ୍, ତ ରଥଯାତ୍ରାଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ମୁଁ ଦେଖିପାରିବିନି ଭାବୁଛି, ତ ବହୁତ ଜୋର ଥକା ଲାଗିଲାଣି, ତ ଶୋଷ ବହୁତ ଜୋର ଶୋଷ ହେଲାଣି, ତ ଆଉ ମୁଁ ଦେଖେଇ ପାରିବି ନାହିଁ ପାଇଁ ରହୁଛି। ଜୟ ଜଗନ୍ନାଥ।